ସେଟା କ'ଣ 29 ତାରିଖ ରାତିରେ କ'ଣ ହେଇଛି?
କଣ ହେଇଥିଲା ଭାଇ 29 ତାରିଖ ରାତିରେ? କଣ ହେଇଥିଲା?
କ୍ୟାପିଟାଲ ହସ୍ପିଟାଲ ତମେ ଯେତେବେଳେ ଯାଇଥିଲ, ଜଣଙ୍କ ସହିତ ଝଗଡ଼ା ଯାଇଥିଲା, ସେ ସମୟରେ ଝଗଡ଼ା ହେଇଥିଲା, ସେ କଥାକୁ ନେଇକି ବିବାଦ ସୃଷ୍ଟି ହେଲା ନା ତମର ବିବାଦ ହେଲା ପରେ କ'ଣ କହିବା ପାଇଁ ଚାହିଁବ? 30 ତାରିଖ ରାତିରେ କ'ଣ ହେଇଛି?
କଚିତ ଆଉ କଣ ହେଇଥିଲା 30 ତାରିଖର ଘଟଣା? ଆସିଲ, ଅର୍ଡର ନେଲ, କଣ ହେଇଥିଲା ସେଦିନ ଘଟଣା? ତମେ କେତେବେଳେ ସବୁ ଖବର ପାଇଥିଲ?
ମୁହଁ ଖୋଲି ଦିଅ ଶେଷ ଥର।
ଚିତ୍ତ କହିଦିଅନ୍ତୁ ଲାଷ୍ଟ
ଓଢ଼ଣୀକୁ ଖୋଲିଥିଲେ, ଓଢ଼ଣୀକୁ ଖୋଲିବା ପରେ କେମିତି ନେଇକି ଯାଇଥିଲେ
ଟିକେ ଟିକେ ପ୍ଲିଜ, ପ୍ଲିଜ, ଟିକେ।
ଯାହାକି ଇଏ ହେଉଛି ସେଇ ସିଧାସଳଖ ଆପଣ ଭିଜୁଆଲ ଦେଖୁଛନ୍ତି, ଏ ରୁମ୍ ରହିଛି, ଏ ରୁମ୍, ଏ ଘର ଭିତରେ ଏଇ ସବୁ କିଛି ଘଟଣା ଘଟିଥିଲା। କାହିଁକିନା ଯୋଉ ବର୍ତ୍ତମାନ ପୋଲିସ
ଭିତରକୁ ଟିକେ ପ୍ଲିଜ, ଟିକେ ଭିତରକୁ ଟିକେ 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 ଛାଡ଼ନ୍ତୁ।
ଯାହାକି ବର୍ତ୍ତମାନ ଆପଣ ଦେଖନ୍ତୁ, ଇଏ ହେଉଛି ଏ ଘର ରହିଛି, ବର୍ତ୍ତମାନ ଅଭିଯୁକ୍ତ ଜଣକୁ ସେଠିକି ପୋଲିସ ନେଇକି ଯିବ।
ଭିତରଟାକୁ ଟିକେ କେହି ଟିକେ ଆସିନଥାନ୍ତୁ ଆପଣ।
ଆପଣ ଦେଖନ୍ତୁ, ପୋଲିସ ଇନଭେଷ୍ଟିଗେସନ ପରିସର ରହିଛି ପୁରା ଘର ଭିତରେ କ'ଣ ଥିଲା ତାହା ଦେଖିବା ପାଇଁ ଚାହୁଁଛି। ତ ଆପଣ ଦେଖନ୍ତୁ।
ଆଜ୍ଞା, ସେଦିନ ରାତିରେ କ'ଣ ଆଜ୍ଞା କିଛି ଚିତ୍ତ, ସେଦିନ ରାତିରେ କ'ଣ ଝଗଡ଼ା ହେଲା? ଆପଣ ସେ ଏମିତି ସୁଇସାଇଡ୍ ଆଟେମ୍ପ୍ଟ କରିଦେଲେ, ସୁଇସାଇଡ୍ କରିଦେଲେ। ଲାଷ୍ଟ ଆପଣ କେତେବେଳେ ଦେଖିଲେ ତାଙ୍କୁ? ଝୁଲନ୍ତା ଅବସ୍ଥା ଦେଖିଲେ ନା ପଡ଼ି ଯାଇଥିଲା? ଆମେ ଯିବା।